ଆଜି 7 ମାର୍ଚ୍ଚ, ଆଜି ହେଉଛି ଭାରତରେ ଜନଔଷଧି ଦିବସ। ଜନଔଷଧି ଦିବସ ମାନେ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି ପରିଯୋଜନା ଅନ୍ତର୍ଗତ ସମଗ୍ର ଭାରତବର୍ଷର 766 ଡିଷ୍ଟ୍ରିକ୍ଟରେ, 765 ଡିଷ୍ଟ୍ରିକ୍ଟରେ ଜନଔଷଧି କେନ୍ଦ୍ର ଖୋଲା ହେଇଛି। ଏ ଜନଔଷଧି କେନ୍ଦ୍ରର କାମ କ'ଣ? ଜନଔଷଧି କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା ଥିଲା କି ସାଧାରଣ ଗରିବ ଲୋକଙ୍କୁ କେମିତି ଆମେ ଶସ୍ତା ମେଡ଼ିସିନ ଦେଇପାରିବୁ, କ୍ୟାନ୍ସର କାହାକୁ ହେଇଛି, କାହାକୁ ଡାଇବେଟିସ୍ ଅଛି, କାହାକୁ ବ୍ଲଡ଼ ପ୍ରେସର ଅଛି, ସେମାନେ କେମିତି ଶସ୍ତା ମେଡ଼ିସିନ ପାଇବେ, ସେଥିପାଇଁ ଜେନେରିକ୍ ମେଡ଼ିସିନ ଜନ ଔଷଧି କେନ୍ଦ୍ରରେ ଦିଆହେଉଛି। ଜେନେରିକ୍ ମେଡ଼ିସିନ ମାନେ ମେଡ଼ିସିନର କମ୍ପୋନେଣ୍ଟ ଯେଉଁଟା ବେମାରୀକୁ ଠିକ୍ କରିବ ସେ କମ୍ପୋନେଣ୍ଟ ଅଛି, କିନ୍ତୁ ବ୍ରାଣ୍ଡ ନେମ୍ ଲାଗିନି, ଯେଉଁଥିପାଇଁ ପଇସା ବଢ଼ିଯାଏ। ସେଥିପାଇଁ 50 ଟୁ 80% ଡିସକାଉଣ୍ଟରେ, ରିହାତି ଦରରେ ରୋଗୀମାନେ, ଆମର ମା ବାପାମାନେ, ସେମାନେ ମେଡ଼ିସିନ ପାଇପାରୁଛନ୍ତି ଜନ ଔଷଧି କେନ୍ଦ୍ରରୁ। ଆଜି ସମଗ୍ର ଭାରତବର୍ଷରେ 15,000 ଜନ ଔଷଧି କେନ୍ଦ୍ର ଅଛି। ମୋଦିଙ୍କର ସ୍ୱପ୍ନ 2040, 2027, 2027 ସୁଦ୍ଧା 25,000, 25,000 ଜନ ଔଷଧି କେନ୍ଦ୍ର ଖୋଲିବେ। ଆଉ 2700 ପ୍ରକାରର ମେଡ଼ିସିନ, 2700 ପ୍ରକାରର ମେଡ଼ିସିନ ଏଠି ଜନଔଷଧି କେନ୍ଦ୍ରରେ ଉପଲବ୍ଧ କରାହେଉଛି ରିହାତି ଦରରେ। ଆଉ 300 ସର୍ଜିକାଲ ଆଇଟମ୍ ଜନଔଷଧି କେନ୍ଦ୍ରରେ ରିହାତି ଦରରେ ଦିଆହେଉଛି। ମୁଁ ଉଦାହରଣ ଦେବି, ପୁରା ଲେଖିକି ଆଣିଛି। ଆପଣ ଦେଖନ୍ତୁ, କ୍ୟାଲସିୟମ୍ ଆଉ ଭିଟାମିନ୍ D3 tablet ଗୋଟେ ଉଦାହରଣ। ସେ ମାର୍କେଟରେ ମିଳୁଛି, ତାର MRP ହେଉଛି ₹7.70 ଜନୌଷଧି କେନ୍ଦ୍ରରେ, କିନ୍ତୁ ମାର୍କେଟରେ ମିଳୁଛି ₹127ରେ, 127 ଟଙ୍କା ମାର୍କେଟରେ, ଆଉ ଏଠି ମାତ୍ର 7 ଟଙ୍କା 70 ପଇସା। ଆପଣ ଭାବନ୍ତୁ, 120 ଟଙ୍କା ବଞ୍ଚିଗଲା ଲୋକର, 94% ସେ ସେଭ୍ କଲା। ସେମିତି ଆପଣଙ୍କର ଦେଖନ୍ତୁ, ଆମ୍ଲୋଡିପିନ୍ 5 ମିଲିଗ୍ରାମ ଆଉ ଆଟେନୋଲୋଲ୍ 50 ମିଲିଗ୍ରାମ ଟ୍ୟାବଲେଟ୍। ଇଏ ହେଉଛି ବ୍ଲଡ଼ ପ୍ରେସରର ମେଡ଼ିସିନ। ମୁଁ ଡାକ୍ତର ତ, ସେଥିପାଇଁ ନାଁ ପଢ଼ି କହିଦେଉଛି। ଆମ୍ଲୋଡିପିନ୍ ଆଉ ଆଟେନୋଲୋଲ୍, ସେଇଟା କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍। ସିଏ ଆପଣଙ୍କ ଜନ ଔଷଧି କେନ୍ଦ୍ରରେ ମିଳୁଛି 7 ଟଙ୍କାରେ, ଯେଉଁଟାକି ଆପଣଙ୍କ ମାର୍କେଟରେ ମିଳୁଛି 91, 91 ରୁପିଜ୍ରେ। 92% ହେଉଛି ଡିସକାଉଣ୍ଟ। ସେମିତି ଆପଣଙ୍କ ଗ୍ଲିମିପ୍ରାଇଡ୍ ଟ୍ୟାବଲେଟ୍ IP 2 milligrams 10ଟା ସିଏ ମିଳୁଛି। ଏଇଟା ଗ୍ଲିମିପ୍ରାଇଡ୍ ହେଉଛି ଆଣ୍ଟି ଡାଇବେଟିକ୍, ଯାହାକୁ ସୁଗର ଅଛି ତା ପାଇଁ। ସେଟା 10ଟା ଟ୍ୟାବଲେଟ୍ ମିଳୁଛି କେତେ? ମାର୍କେଟରେ ₹62, କିନ୍ତୁ ଆପଣଙ୍କର ପ୍ରଧାନମନ୍ତ୍ରୀ ଦେଉଛନ୍ତି ମୋଦି କେତେ ଟଙ୍କା? 5 ଟଙ୍କା 50 ପଇସା, ମାନେ 91% ଆପଣଙ୍କ ଡିସକାଉଣ୍ଟ ହେଲା। ଇଏ ପୁରା ଆପଣ ଦେଖନ୍ତୁ, କେବେ କେବେ ଆପଣଙ୍କ ଅଜୀର୍ଣ୍ଣ ହେଇଯାଉଛି ତ ଆପଣ କ'ଣ ଖାଉଛନ୍ତି? ପ୍ୟାଣ୍ଟୋସିଡ୍ ଖାଇ ଦେଉଛନ୍ତି, ଆପଣ ପ୍ୟାନ୍ 40 ନେଉଛନ୍ତି। ସେଇଥିପାଇଁ ଆପଣ ଦେଖନ୍ତୁ, ପ୍ୟାଣ୍ଟୋପ୍ରାଜୋଲ୍ 40 ମିଲିଗ୍ରାମ, ସିଏ ମାର୍କେଟରେ ଆପଣଙ୍କର ରେଟ୍ ହେଉଛି 10 ଟ୍ୟାବଲେଟ୍ର ₹90, କିନ୍ତୁ ମୋଦିଜୀ ଦେଉଛନ୍ତି ଜନୌଷଧି କେନ୍ଦ୍ରରେ 12 ଟଙ୍କା 10 ପଇସାରେ, ମାନେ 87% ଆପଣଙ୍କୁ ରିବେଟ୍ ମିଳିଲା। ସେମିତି ସବୁ କ୍ୟାନ୍ସର ମେଡ଼ିସିନ, ଗୋଟେ କ୍ୟାନ୍ସର ମେଡ଼ିସିନର ଆପଣଙ୍କୁ ଉଦାହରଣ ଦେଉଛି। ଏଠି ହେଉଛି ଇମାଟିନିବ୍ ଟ୍ୟାବଲେଟ୍ IP 400 milligram, 10ଟା ଟ୍ୟାବଲେଟ୍ର ତା ଦାମ ହେଉଛି ମାର୍କେଟରେ ₹2247, ₹2246, କିନ୍ତୁ ମୋଦି ଦେଉଛନ୍ତି ଜନୌଷଧି କେନ୍ଦ୍ରରେ 225, 2025 ଟଙ୍କା 10ଟା ଟ୍ୟାବଲେଟ୍, ମାନେ 90% ଡିସକାଉଣ୍ଟରେ ଦେଉଛନ୍ତି। ତ ଆପଣ ଚିନ୍ତା କରନ୍ତୁ, ଗରିବ ଲୋକଙ୍କ ପାଇଁ ନରେନ୍ଦ୍ର ମୋଦି କେଉଁଭଳି ଭାବେ ଗୋଟେ ସେବା ଭାବ ନେଇକି ଜନୌଷଧି କେନ୍ଦ୍ର ଖୋଲିଛନ୍ତି। ଆଜି ସମଗ୍ର ଦେଶରେ ସବୁ ସାଂସଦ, ବିଧାୟକ ଜନ ଔଷଧି କେନ୍ଦ୍ରକୁ ମୋଦି ପଠେଇଛନ୍ତି। କାହିଁ ପଠେଇଛନ୍ତି? ସାଧାରଣ ଲୋକ, ଏଇ ଯେଉଁ ଆପଣମାନେ ମିଡ଼ିଆରେ ଚଲେଇବେ ଏବେ, ସାଧାରଣ ଲୋକ ଜାଣିବେ କି ଆରେ ହେଇ, ଇଏ ତ ଆମେ ଯାଇକି ଏତେ ପଇସା ଖର୍ଚ୍ଚ କରୁଛୁ ମାର୍କେଟରେ, ତ ମୋଦି ଦେଉଛନ୍ତି ଏତେ ଶସ୍ତାରେ, ଚାଲ ଆମେ ଶସ୍ତାରେ ମେଡ଼ିସିନ ନେବୁ। ଆଉ ମନ ଧାରଣା କି ମହରଗ ମେଡ଼ିସିନ ଭଲ କାମ କରିବ ଆଉ ଜେନେରିକ୍ ମେଡ଼ିସିନ କାମ କରିବନି, ଏ ମନ ଧାରଣାକୁ ବି ସମାପ୍ତ କରିକି ଆମକୁ ମୋଦିଜୀ ଯେଉଁ ବାଟ ଦେଖେଇଛନ୍ତି ସେ ବାଟରେ ଚାଲିବାକୁ ଅଛି। ଆଜି ଲୋକମାନେ ଯେଉଁମାନେ ମେଡ଼ିସିନ ନେଉଛନ୍ତି, ବହୁତ ଲୋକ ଏ ସେଣ୍ଟରକୁ ମୋଦିସିନ୍ କିମ୍ବା ମେଡ଼ିସିନକୁ ମୋଡ଼ିସିନ୍ ବି କହିଲେଣି କି ଏ ମୋଡ଼ିସିନ୍, କାହିଁକି ମୋଦି ମେଡ଼ିସିନ ଦେଉଛନ୍ତି ଆଉ ମୋଦି କେନ୍ଦ୍ର ତାହା ମଧ୍ୟ ଲୋକ କହୁଛନ୍ତି। ମୁଁ ଆଜି ମୋଦିଜୀଙ୍କୁ ଜଗନ୍ନାଥ ଧାମ ପୁରୀରୁ ବହୁତ ଧନ୍ୟବାଦ ଦେବି କି ଆମ ଅଞ୍ଚଳ, ଆମ ଜିଲ୍ଲାରେ ମଧ୍ୟ ଏଭଳି ଜନ ଔଷଧି କେନ୍ଦ୍ର ଖୋଲିକି ଲୋକଙ୍କର ମୋଦିଜୀ ସେବା କରୁଛନ୍ତି। ତାହା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।